ଆଜି ଆମେ ଏଇ ଭିଡ଼ିଓରେ ଡିଭିଜନ ମାନେ ହରଣ କରିବା ଶିଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିବେ ଆପଣମାନେ ସିଓର ବୁଝିପାରିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର, 35କୁ 2ରେ ହରିବା। କ୍ୱେଶ୍ଚନରେ ଏମିତି ଲେଖାଯାଏ, 35 ହରଣ 2। ଚାଲନ୍ତୁ କରିବା। ସବୁବେଳେ ହରଣ କଲାବେଳେ ଗୋଟିଏ ଗୋଟିଏ ନମ୍ବରକୁ ନେଇକି କରାଯାଏ। ଯେମିତି ଫାର୍ଷ୍ଟ ନମ୍ବର ଏଠି 3 ଅଛି। ପ୍ରଥମେ ଆମେ ଦେଖିବା 2 ପଣିଖାରେ 3 କୋଉଠି ଅଛି ନା 2 ପଣିଖାରେ 3 ନାହିଁ। 3ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 3ର ପୂର୍ବବର୍ତ୍ତୀ ସଂଖ୍ୟା 2। 2 ପଣିଖାରେ 2 ଅଛି କି ନା 2 କେ 2, 2ରେ 1 ଗୁଣିଲେ 2 ଆସିବ। ଏଇ 1କୁ ଆମେ ଏଇଠି ଲେଖିବା। ତାପରେ ଆମେ ଗୁଣି ନେବା 2 କେ 2, ଗୁଣଫଳକୁ 3 ତଳକୁ ଲେଖିବେ 2। ଏବେ ଆମେ ଫେଡ଼ି ନେବା। 3ରେ 2କୁ ଫେଡ଼ିଲେ 1 ଆସିବ। ତାମାନେ ମିଶାଣ ଫେଡ଼ାଣର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। ତା ସହିତ ଚ୍ୟାନେଲକୁ ଯାଇକି ମଧ୍ୟ ମିଶାଣ ଫେଡ଼ାଣର ଭିଡ଼ିଓ ଦେଖି ପ୍ରାକ୍ଟିସ କରିପାରିବେ। ତାପରେ ଆସିଲା 5। ଏବେ ଆମେ 5କୁ ତଳକୁ ଆଣିବା, 15 ହେଇଗଲା। ଏବେ ଆମେ ଦେଖିବା 2 ପଣିଖାରେ 15 ଅଛି କି ନା 2 ପଣିଖାରେ 15 ନାହିଁ। 15ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 15ର ପୂର୍ବବର୍ତ୍ତୀ ସଂଖ୍ୟା 14। ଏବେ ଆମେ ଦେଖିବା 2 ପଣିଖାରେ 14 ଅଛି କି? 2 ପଣିଖାରେ 14 ଅଛି। 2 7 14, 2ରେ 7କୁ ଗୁଣିଲେ 14 ଆସିବ। ଏଇ 7କୁ ଆମେ ଏଇଠି ଲେଖିବା। ତାପରେ ଆମେ ଗୁଣି ନେବା। 2 7 14, ଗୁଣଫଳକୁ 15 ତଳକୁ ଲେଖିବେ। ତାପରେ ଆମେ ଫେଡ଼ି ନେବା। 5ରେ 4କୁ ଫେଡ଼ିଲେ 1, 1ରୁ 1କୁ ଫେଡ଼ିଲେ 0। 0 ଲେଖିଲେ ଚଳିବ, ନ ଲେଖିଲେ ମଧ୍ୟ ଚଳିବ। 1 ଆସିଲା। ଏବେ 5 ପାଖରେ ଆଉ କିଛି ନମ୍ବର ଅଛି କି? ଆଉ କିଛି ନମ୍ବର ନାହିଁ, ତ ଆମେ ଆଉ କିଛି ତଳକୁ ଓହ୍ଲେଇବାନି, ଆମ ହରଣ ସରିଗଲା। ଯଦି ବି ଏଠି କିଛି ନମ୍ବର ଥାନ୍ତା ତ ଆମେ ତଳକୁ ଆଣିକି ପୁଣି ହରିଥାନ୍ତେ। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଭାଗଶେଷ ଆସିଲା 1, ଭାଗଫଳ ଆସିଲା 17। ଏଇ ଟାଇପର କ୍ୱେଶ୍ଚନ ଦେଇଥିଲେ ଆମେ ଲେଖିବା ଭାଗଫଳ 17, ଭାଗଶେଷ 1। ଏଇ ଟାଇପର ଆନ୍ସର ଲେଖିବା। ଚାଲନ୍ତୁ 2 ନମ୍ବର କରିବା। 45କୁ 3ରେ ହରିବା। କ୍ୱେଶ୍ଚନର ଏଇ ଟାଇପର ଲେଖାଯାଏ, 45 ହରଣ 45 ହରଣ 3। ଚାଲନ୍ତୁ କରିବା। ପ୍ରଥମେ ଗୋଟିଏ ଗୋଟିଏ ନମ୍ବରକୁ ନେଇ କରିବା। ଫାଷ୍ଟ 4 ଅଛି, ଦେଖିବା 3 ପଣିଖାରେ 4 ଅଛି କି? 3 ପଣିଖାରେ 4 ନାହିଁ। 4ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 4ର ପୂର୍ବବର୍ତ୍ତୀ ସଂଖ୍ୟା 3। ଏବେ ଦେଖିବା 3 ପଣିଖାରେ 3 ଅଛି କି? ହଁ ଅଛି। 3 କେ 3, 3ରେ 1 ଗୁଣିଲେ 3 ଆସିବ। ଏଇ 1କୁ ଏଇଠି ଲେଖିବା। 3 କେ 3 ଗୁଣିକି 4 ତଳକୁ ଲେଖିବେ, 3 କେ 3। ଏବେ ଆମେ ଫେଡ଼ି ନେବା। 4ରେ 3କୁ ଫେଡ଼ିଲେ 1 ଆସୁଛି। ତାପରେ ନମ୍ବର କ'ଣ ଅଛି ନା 5 ଅଛି। 5କୁ ଏବେ ତଳକୁ ଆଣିବା। ନମ୍ବର ହେଇଗଲା 15। ଏବେ ଦେଖିବା 3 ପଣିଖାରେ 15 ଅଛି କି? 3 ପଣିଖାରେ 15 ଅଛି। 3 5 15, 3ରେ 5କୁ ଗୁଣିଲେ 15 ଆସିବ। ଏଇ 5କୁ ଏଇଠି ଲେଖିବା। ତାପରେ ଗୁଣିବା 3 5 15, ଗୁଣିକି ଗୁଣଫଳକୁ ତଳେ ଲେଖିବେ। ତାପରେ ଏବେ ମାଇନସ୍ କରିନେବା। 15ରୁ 15 ମାଇନସ୍ କଲେ 0। ଆଉ କିଛି ଏଠି ନମ୍ବର ନାହିଁ, ତ ଆମ ହରଣ ସରିଗଲା। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣେଇବ। ତା ସହିତ ତମମାନେ କୋଉ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଛ ମଧ୍ୟ କମେଣ୍ଟରେ ଜଣେଇ ପାରିବ। ଭାଗଶେଷ ଆସିଲା 0, ଭାଗଫଳ ଆସିଲା 15। ଚାଲନ୍ତୁ ଥାର୍ଡ ନମ୍ବର କରିବା। 69ରେ 3କୁ ହରିବା। କିଛି ନାହିଁ, ଯେତେ ବଡ଼ ନମ୍ବର ଦେଇଥିଲେ ମଧ୍ୟ ତମମାନେ ଗୋଟିଏ ଗୋଟିଏ ନମ୍ବରକୁ ନେଇକି ହରଣ କରିବ। କ୍ୱେଶ୍ଚିନ୍କୁ ଏଇ ଟାଇପ୍ର ଲେଖାଯାଇଥିବ, 69 ହରଣ 3। ଆମେ ଗୋଟିଏ ଗୋଟିଏ ନମ୍ବରକୁ ନେଇ କରିବା। ଫାର୍ଷ୍ଟ ନମ୍ବର ଅଛି 6।
3 ପଣିଖାରେ 6 ଅଛି କି? ହଁ ଅଛି। 3 ଦୁନେ 6, ଏଇ 2କୁ ଏଇଠି ଲେଖିବା। ତାପରେ ଗୁଣିବା 3 ଦୁନେ 6। ତାପରେ ଫେଡ଼ି ନେବା, 6ରେ 6କୁ ଫେଡ଼ିଲେ 0। ତାପରେ ସଂଖ୍ୟା କ'ଣ ଅଛି ନା 9 ଅଛି। 9କୁ ଏବେ ତଳକୁ ଆଣିବା। ଏବେ ଦେଖିବା 3 ପଣିଖାରେ 9 କୋଉଠି ଅଛି ନା 3 3 9, 3ରେ 3କୁ ଗୁଣିବା 9, ଏଇ 3କୁ ଏଇଠି ଲେଖିବା। ତାପରେ ଆମେ ଗୁଣିବା 3 3 9, ଗୁଣଫଳକୁ ତଳେ ଲେଖିବେ। 9ରେ 9କୁ ମାଇନସ୍ କଲେ 0। ଆମ ଆନ୍ସର ଆସିଗଲା ଭାଗଶେଷ 0, ଭାଗଫଳ 23। ତମାନେ ଏଇଗୁଡ଼ା ନ ଲେଖିକି ମାଇଣ୍ଡରେ ମଧ୍ୟ କରିପାରିବ। ଚାଲନ୍ତୁ ଆଉ କିଛି କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ କରିନେବା। ଚାଲନ୍ତୁ 4 ନମ୍ବର କରିବା। 54କୁ 4ରେ ହରିବା। ଏଇ ଟାଇପ୍ର ଲେଖାଯାଏ 54 ହରଣ 4। ଚାଲନ୍ତୁ ଗୋଟିଏ ଗୋଟିଏ ନମ୍ବରକୁ ନେଇକି ହରିବା। ପ୍ରଥମେ 5 ଅଛି, ଦେଖିବା 4 ପଣିଖାରେ 5 ଅଛି କି? 4 ପଣିଖାରେ 5 ନାହିଁ, ତ 5ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 5ର ପୂର୍ବବର୍ତ୍ତୀ ସଂଖ୍ୟା 4। 4 ପଣିଖାରେ 4 ଅଛି କି? 4 କେ 4। ତମାନେ ମାଇଣ୍ଡରେ ମଧ୍ୟ କରିପାରିବ। 4 କେ 4, 1 ଆସୁଛି, 1କୁ ଏଠି ଲେଖିବା। 4ରେ 1କୁ ଗୁଣିବା, 4 କେ 4। 5 ତଳକୁ ଗୁଣଫଳ ଲେଖିବେ। ତାପରେ ମାଇନସ୍ କରିନେବା। 5ରେ 4କୁ ମାଇନସ୍ କଲେ 1 ଆସିଲା। ତାପରେ 4 ଅଛି, 4କୁ ଏବେ ତଳକୁ ଆଣିବା, 14 ଆସିଲା। ଏବେ ଆମେ ଦେଖିବା 4 ପଣିଖାରେ 14 ଅଛି କି? 4 ପଣିଖାରେ 14 ନାହିଁ, ତ 14ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 14ର ପୂର୍ବବର୍ତ୍ତୀ ସଂଖ୍ୟା 13। 4 ପଣିଖାରେ ମଧ୍ୟ 13 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା 12। 4 ପଣିଖାରେ 12 ଅଛି। 4 3 12, 4କୁ 3ରେ ଗୁଣିଲେ 12 ଆସିବ। 4 3 12, 3, ଏଇଠି 3 ଲେଖିବା। ତାପରେ ଗୁଣି ନେବା 4 3 12, ଗୁଣଫଳକୁ ତଳେ ଲେଖିବେ। ତାପରେ ଆମେ ଫେଡ଼ି ନେବା। 4ରେ 2କୁ ମାଇନସ୍ କଲେ 2, 1ରେ 1 ମାଇନସ୍ କଲେ 0। ଏଠି ଆଉ କିଛି ନମ୍ବର ନାହିଁ, ତ ଆଉ କିଛି ଆମେ ତଳକୁ ଓହ୍ଲେଇବାନି। ଆମ ଆନ୍ସର ଆସିଗଲା। ଯେତେବେଳେ ଫେଡ଼ିକି କିଛି ଲେଖୁଛନ୍ତି ସେଇ ନମ୍ବର ସହିତ ଆଉ ହରିବେନି। ଉପରେ କିଛି ନମ୍ବର ଥିଲେ ତାକୁ ତଳକୁ ଆଣିକି ତାପରେ ହରାଯାଏ, ଯେମିତି ଏଠି ଆମେ କଲେ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଭାଗଶେଷ ଆସିଲା 2, ଭାଗଫଳ ଆସିଲା 13। ଚାଲନ୍ତୁ ନେକ୍ସଟ କରିବା। ଚାଲନ୍ତୁ 5 ନମ୍ବର କରିବା। 74ରେ 6କୁ ହରିବା। ଗୁଣନ ହରଣ କଲାବେଳେ ପଣିଖା ଶିଖିବା ନିହାତି ଜରୁରୀ। ତମମାନେ ପଣିଖା ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବେ। ତା ସହିତ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ରହିଛି, ଦେଖିପାରିବେ। ଚାଲନ୍ତୁ ହରିବା। କ୍ୱେଶ୍ଚନରେ ଏମିତି ଥିବ 74 ହରଣ 6। କେମିତି କରିବା ନା ଗୋଟିଏ ଗୋଟିଏ ନମ୍ବରକୁ ନେଇ କରିବା। ପ୍ରଥମେ 7 ଅଛି, ଦେଖିବା 6 ପଣିଖାରେ 7 ଅଛି କି? 6 ପଣିଖାରେ 7 ନାହିଁ। 7ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। ପୂର୍ବବର୍ତ୍ତୀ ସଂଖ୍ୟା 6। 6 ପଣିଖାରେ 6 ଅଛି? ହଁ ଅଛି। 6 କେ 6, 6 କେ 6 ମାନେ 6ରେ 1 ଗୁଣା ଯାଉଛି। ଏଇ 1କୁ ଆମେ ଏଠି ଲେଖିବା। ତାପରେ ଗୁଣିବା 6 କେ 6 ଆସୁଛି, 7 ତଳକୁ ଲେଖିବା। ତାପରେ ମାଇନସ୍ କରିନେବା। 7ରେ 6କୁ ମାଇନସ୍ କଲେ 1 ଅଛି। କ'ଣ ଏବେ ନା 4। ଏବେ ଆମେ 4କୁ ତଳକୁ ଆଣିବା। ଯଦି ଏଠି କିଛି ନମ୍ବର ନଥାନ୍ତା ତ ଆମ ଭାଗଶେଷ 1 ଆସିଥାନ୍ତା, ଆମ ଭାଗଫଳ 1 ଆସିଥାନ୍ତା। ଏଠି 4 ଅଛି, ତ ଏବେ ଆମେ 4କୁ ତଳକୁ ଆଣିବା। ମାନେ ଯଦି ଏମିତି କ୍ୱେଶ୍ଚିନ୍ ଥାନ୍ତା 7 ହରଣ 6, ତ ଆମେ କେମିତି କରିଥାନ୍ତେ ନା 6 ପଣିଖାରେ 7 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା 6, 6 କେ 6 ପକେଇଥାନ୍ତେ, ଫେରିଲେ 1 ଆସିଥାନ୍ତା। ଆମେ ଆଉ ଏଠି କିଛି କରିନଥାନ୍ତେ, 7 ପାଖରେ ଆଉ କିଛି ନମ୍ବର ନାହିଁ। ତ ଏଠି 4 ଅଛି, ତ 4କୁ ଓହ୍ଲେଇକି ପୁଣି ଥରେ ହରିବା, 14 ଆସିଲା। ଏବେ ଆମେ ଦେଖିବା 6 ପଣିଖାରେ 14 ଅଛି କି? 6 ପଣିଖାରେ 14 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 14ର ପୂର୍ବବର୍ତ୍ତୀ ସଂଖ୍ୟା 13, 13 ମଧ୍ୟ ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା 12। 6 ପଣିଖାରେ 12 ଅଛି, 6 ଦୁନେ 12, 6କୁ 2ରେ ଗୁଣିଲେ 12 ଆସିବ। ସେଇ 2କୁ ଏଇଠି ଲେଖିବା। ତାପରେ 6କୁ 2ରେ ଗୁଣିବା, 6 ଦୁନେ 12। ଏବେ ମାଇନସ୍ କରିନେବା। 14ରୁ 12କୁ ମାଇନସ୍ କଲେ 2। ନହେଲେ ତମେ ଗୋଟିଏ ଗୋଟିଏ ନମ୍ବରକୁ ନେଇ ମଧ୍ୟ ମାଇନସ୍ କରିପାରିବ। 4ରେ 2କୁ ମାଇନସ୍ କଲେ 2, 1ରେ 1କୁ ମାଇନସ୍ କଲେ 0। ଆମ ହରଣ ହେଇଗଲା। ଭାଗଶେଷ 2 ଆସୁଛି, ଭାଗଫଳ 12 ଆସିଛି। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ନେକ୍ସଟ କରିବା। ଚାଲନ୍ତୁ 6 ନମ୍ବର କରିବା। 85କୁ 7ରେ ହରିବା। କିଛି ନାହିଁ, ଫାଷ୍ଟ 8 ଅଛି। ପ୍ରଥମେ ଦେଖିବା ସାତକ ପରୀକ୍ଷାରେ 8 ଅଛି କି? ସାତକ ପରୀକ୍ଷାରେ 8 ନାହିଁ। 8ର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 8ର ପୂର୍ବବର୍ତ୍ତୀ ସଂଖ୍ୟା 7। ସାତକ ପରୀକ୍ଷାରେ 7 ଅଛି। 7 କେ 7, 7 1 ଗୁଣିଲେ ଆସୁଛି, ତ ଏଇଠି 1 ପକେଇବା। 7କୁ 1ରେ ଗୁଣିବା, 7 କେ, ଗୁଣଫଳକୁ 8 ତଳକୁ ଲେଖିବେ, 7 କେ 7। ଏବେ ମାଇନସ୍ କରିନେବା। 8ରେ 7କୁ ମାଇନସ୍ କଲେ 1 ଆସୁଛି, 1 ଲେଖିବା। ଏଇଠି 5 ଅଛି, 5କୁ ଆମେ ହରି ନାହାନ୍ତି, ତ 5କୁ ଏବେ ତଳକୁ ଆଣିବା, 15 ହେଇଗଲା। ଏବେ ଆମେ ହରିବା। ସାତକ ପରୀକ୍ଷାରେ 15 କୋଉଠି ଅଛି ନା ସାତକ ପରୀକ୍ଷାରେ 15 ନାହିଁ, ତ ତାର ପୂର୍ବବର୍ତ୍ତୀ ସଂଖ୍ୟା ଦେଖିବା। 15ର ପୂର୍ବବର୍ତ୍ତୀ ସଂଖ୍ୟା 14। ଏବେ ଦେଖିବା ସାତକ ପରୀକ୍ଷାରେ 14 କୋଉଠି ଅଛି ନା 7 ଦୁନେ 14, 7ରେ 2କେ ଗୁଣିଲେ 14 ଆସିବ। 7 ଦୁନେ 14 ଗୁଣିକି ଲେଖିନେଲେ। ଏବେ ମାଇନସ୍ କରିନେବା। 15ରୁ 14କୁ ମାଇନସ୍ କଲେ 1 ଆସୁଛି। ତମେ ଗୋଟିଏ ଗୋଟିଏ ମାଇନସ୍ କରିପାରିବ, ନହେଲେ 15ରେ 14କୁ ମାଇନସ୍ କରି ଡାଇରେକ୍ଟ ଲେଖିପାରିବ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ତମମାନେ ହରଣ ଠିକ୍ସେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି କମେଣ୍ଟରେ ଜଣେଇବ। ତା ସହିତ ବେସିକ୍ ମ୍ୟାଥର ଭିଡ଼ିଓ ମଧ୍ୟ ଡେସ୍କ୍ରିପସନରେ ଲିଙ୍କ ରହିଛି, ଦେଖିପାରିବ। ଚ୍ୟାନେଲକୁ ଯାଇକି ମଧ୍ୟ ମ୍ୟାଥର ବହୁତ ସାରା ଭିଡ଼ିଓ ରହିଛି, ଦେଖିପାରିବ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲକୁ ଯାଇ ଦେଖିପାରିବେ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। Thanks for watching this video. Bye.